ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଧାମନଗର ଉପନିର୍ବାଚନକୁ ନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି, ଆଉ 14 ପର୍ଯ୍ୟନ୍ତ ନାମାଙ୍କନ ଭରିବେ ପ୍ରାର୍ଥୀ। ଧାମନଗର ସିଟ୍ ବଜାୟ ରଖିବାକୁ ବିଜେପିର କସରତ। ହେଲେ ଦଳୀୟ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ଏବେ ଗ୍ରାଉଣ୍ଡରେ ସୁରଜ ସୂର୍ଯ୍ୟବଂଶୀ। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ବିଭିନ୍ନ ପଞ୍ଚାୟତ ବୁଲି ବୁଲି ଲୋକଙ୍କୁ ଭେଟିଛନ୍ତି। ଏହି ଦୃଶ୍ୟ ସାମ୍ନାକୁ ଆସିବା ପରେ ଏକଥା ସ୍ପଷ୍ଟ ହେଉଛି ଯେ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ସୁରଜ ପ୍ରାର୍ଥୀ କରି ସିମ୍ପାଥି ଭୋଟ ହାତେଇବାକୁ ଆଶା ରଖିଛି ବିଜେପି। ସୁରଜ ସୂର୍ଯ୍ୟବଂଶୀ ହେଉଛନ୍ତି ରାଜ୍ୟ ବିଜେପିର ଯୁବ ଚେହେରା। ଧାମନଗର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରାଜନୀତି ସହ ଜଡ଼ିତ, ଆଉ ତା ସହିତ ରହିଛି ସିମ୍ପାଥି କାର୍ଡ। ହେଲେ ବାଲେଶ୍ୱର ଉପନିର୍ବାଚନରେ ବିଜେପି ପାଇଁ ସିମ୍ପାଥି କାର୍ଡ କାମ କରିନଥିଲା। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ରେସ୍ରେ ବିଜେପିର ଆଉ ଜଣେ ସ୍ଥାନୀୟ ନେତା ମଧ୍ୟ ଅଛନ୍ତି। ସେପଟେ ବିଜେଡିରେ ପ୍ରାର୍ଥୀଙ୍କ ଲମ୍ବା ତାଲିକା। ପୂର୍ବ ଟ୍ରାକ୍ ରେକର୍ଡ ଅନୁସାରେ ଧାମନଗରରେ କେତେବେଳେ ବିଜେଡି ତ କେତେବେଳେ ବିଜେପି ଜିତିଛି। ହେଲେ ହାରଜିତ ବ୍ୟବଧାନ କମ୍ ରହୁଛି। 2019 ନିର୍ବାଚନରେ ଭୁଲକୁ ଦୋହରାଇବାକୁ ଚାହୁଁନାହିଁ ବିଜେଡି। ଟିକେଟ୍ ରେସ୍ରେ ଦଳର ଦୁଇ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ରାଜୁ ଦାସ ଅଛନ୍ତି। ହେଲେ ଚର୍ଚ୍ଚା ହେଉଛି ଯେ ସରକାରୀ ଚାକିରିରେ ଥିବା ଜଣେ ଡାକ୍ତର ନିଜ ପଦରୁ ଇସ୍ତଫା ଦେଇ ପ୍ରାର୍ଥୀ ହୋଇପାରନ୍ତି। ଏମିତିକି ନବୀନ ଶେଷ ମୁହୂର୍ତ୍ତରେ ନୂଆ ମୁହଁ ସାମ୍ନାକୁ ଆଣି ଚକମା ମଧ୍ୟ ଦେଇପାରନ୍ତି। ରାଜ୍ୟ କଂଗ୍ରେସକୁ ମଧ୍ୟ ଘାରିଛି ପ୍ରାର୍ଥୀ ଚିନ୍ତା। ହେଲେ ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସ ଯେଉଁ ଷ୍ଟାଇଲରେ ଫାଇଟ୍ ଦେଇଥିଲା, ଧାମନଗରରେ ତାହା ରିପିଟ୍ ହୋଇପାରେ। ଭେଟେରାନ ଅନନ୍ତ ସେଠୀ ଏବଂ ତାଙ୍କ ଝିଅ ମଧୁମିତାଙ୍କ ନାଁ ଆଗରେ ରହିଛି। ଅନନ୍ତଙ୍କ ଭୋଟ ବ୍ୟାଙ୍କ ମଜବୁତ, ଯାହା କଂଗ୍ରେସ ପାଇଁ ଫାଇଦା ହୋଇପାରେ। ସେପଟେ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ପୂର୍ବତନ ସାଂସଦ ମୁରଲୀ ଜେନା ମଧ୍ୟ ଟିକେଟ୍ ରେସ୍ରେ ରହିଛନ୍ତି। ତେବେ ପ୍ରଦେଶ କଂଗ୍ରେସ ତରଫରୁ ହୋଇଥିବା କମିଟି କାହା ନାଁ ହାଇକମାଣ୍ଡକୁ ସୁପାରିଶ କରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମହେଶ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, ଧାମନଗର ଉପନିର୍ବାଚନକୁ ନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି। ଏପଟେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ବିଭିନ୍ନ ପଞ୍ଚାୟତକୁ ବୁଲୁଥିବା ଦେଖିବାକୁ ମିଳୁଛି। ଇଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିପାରେ ବିଜେପି, କିନ୍ତୁ ବିଜେଡି କାହାକୁ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କ ନଜର ରହୁଛି।
ହଁ, ଦେଖନ୍ତୁ, ଭଦ୍ରକ ଜିଲ୍ଲା ଧାମନଗର ସଂରକ୍ଷିତ ବିଧାନସଭା ଆସନ ଉପନିର୍ବାଚନ ପାଇଁ କି ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ନଭେମ୍ବର 3ରେ ସେ ଉପନିର୍ବାଚନ ହେବ। ଏବଂ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଲେ ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ 14 ତାରିଖ ରହିଛି ନାମାଙ୍କନ ଦାଖଲ ପ୍ରକ୍ରିୟାର ଶେଷ ତାରିଖ। ଏସବୁକୁ ଯଦି ଦେଖାଯିବ ଯେ ସମସ୍ତ ରାଜନୈତିକ ଦଳ ପ୍ରାର୍ଥୀ ଚୟନ ନେଇକି ତାଙ୍କର ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ପକ୍ଷରୁ ଯଦି କୁହାଯିବ ଯେ ଧାମନଗର ଉପନିର୍ବାଚନ ପାଇଁ ପାଖାପାଖି ଯୋଉ 6 ଜଣ ପର୍ଯ୍ୟବେକ୍ଷକ କୁ ମଧ୍ୟ ଦଳ ନିଯୁକ୍ତି କରିଛି ସେ ଜାଗାରେ ଏବଂ ସେମାନେ ଧାମନଗରରେ ପହଞ୍ଚିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବଂ ଯୋଉ କଥା ଆପଣ କହୁଥିଲେ ଏବଂ ଅନନ୍ତ ସେଠୀ ଯିଏ ରହିଥିଲେ ପୂର୍ବତନ ସାଂସଦ କିମ୍ବା ତାଙ୍କ ଝିଅ ମଧୁସ୍ମିତା ସେଠୀ ଯିଏ ଭଦ୍ରକର ସାଂସଦ ପ୍ରାର୍ଥୀ ଥିଲେ କଂଗ୍ରେସ ତରଫରୁ, ସିଏ ସବୁ ଆପାତତଃ ପ୍ରାର୍ଥୀ ହେବା ନେଇକି ଚର୍ଚ୍ଚା ହେଉଛି। ଏବଂ ଏ ଦୁଇ ଜଣଙ୍କ ବ୍ୟତୀତ ଆହୁରି ମଧ୍ୟ ଅନେକ ଏ ରେସରେ ଅଛନ୍ତି। କାରଣ ଉପନିର୍ବାଚନ ପାଇଁ କି କଂଗ୍ରେସର ଯୋଉ ପ୍ରଚାର ଦାୟିତ୍ୱରେ ଯୋଉମାନେ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ଏବଂ ଶରତ ରାଉତ, ଜଗନ୍ନାଥ ପଟ୍ଟନାୟକ ଏବଂ ଏମାନଙ୍କୁ ମଧ୍ୟ ଦିଆଯାଇଛି ଯେ କିଏ ପ୍ରାର୍ଥୀ ହେବ। ଏମାନେ ମଧ୍ୟ ନା ତାଲିକା ପିସିସି ସଭାପତିଙ୍କୁ ଦେବେ ଏବଂ ପିସିସି ସଭାପତି ସିଲେକ୍ଟ କରିକି ଗୋଟେ ନାଁ ପଠେଇବେ ଏଆଇସିସି କୁ, ଏଆଇସିସି ସେ ନାଁ ଉପରେ ମୋହର ମାରିବ। ଏବଂ ବିଜେଡି ମଧ୍ୟ ଜୋରଦାର ପ୍ରସ୍ତୁତି କରିଛି। ବିଜେଡିର ମଧ୍ୟ ଯଦି କୁହାଯିବ ଏକାଧିକ ଆଶାୟୀ ଅଛନ୍ତି। ତ ଏକାଧିକ ଆଶା ଭିତରେ, କାରଣ ବିଜେଡି ସବୁବେଳେ ଗୋଟେ ମାଷ୍ଟର ଷ୍ଟ୍ରୋକ ଖେଳିଥାଏ, କାରଣ ଯୋଉ ନାଁ ଗୁଡ଼ିକ ଚର୍ଚ୍ଚାରେ ଥାଏ ସେ ଭିତରେ ସେ ଚର୍ଚ୍ଚାରେ ନାଁ ଥାଏ, ସେ ଭିତରୁ ଦେଇକି ଜଣେ ନୂଆ ଚେହେରା ସାଧାରଣତଃ ଏଇ ଯୋଉ ଉପନିର୍ବାଚନରେ ଦେଇଥାଏ। ତେଣୁ ସେଭଳି ଭାବେ ବିଜେଡି କିଛି ଏଥିରେ ମାଷ୍ଟର ଷ୍ଟ୍ରୋକ ଖେଳିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏସବୁ ଭିତରେ ଗତକାଲି ବିଜେଡିର ମଧ୍ୟ ଏକ ବୈଠକ ବସିଥିଲା ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ନେତୃତ୍ୱରେ ଯେ କିଏ ପ୍ରାର୍ଥୀ ହେବ, କାହାକୁ ପ୍ରାର୍ଥୀ କରାଯିବ। ତେଣୁ କାରଣ ତାକୁ ଯଦି ଆପଣ ଦେଖିବେ ଯେ ଯୋଉ ସଂରକ୍ଷିତ ଆସନରେ 44ଟି ପଞ୍ଚାୟତର ପାଖାପାଖି 6ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଏବଂ ଏଥିରେ ଯଦିଓ ବିଜେପି ଏଇ 2019 ନିର୍ବାଚନରେ ଯଦିଓ ବିଜେପିରୁ ବିଷ୍ଣୁ ସେଠୀ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା ଏବଂ ପୌର ଅର୍ବାନ ଲୋକାଲ ବଡି ଯୋଉ ପୌର ନିର୍ବାଚନ ହେଇଥିଲା, ଏଥିରେ ବିଜେପିକୁ ସଫଳତା ମିଳିନଥିଲା ଏବଂ ସବୁଥିରେ ବିଜେଡି ହିଁ ସଫଳ ହେଇଥିଲା।
ଏବଂ ବିଜେପି ପକ୍ଷରୁ ଯଦି କୁହାଯିବ ପ୍ରାର୍ଥୀ, ବିଜେପି ପକ୍ଷରୁ ସ୍ୱର୍ଗତ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ପ୍ରାୟତଃ ଏକ ପ୍ରକାର ପ୍ରାର୍ଥୀ ହେବା ସ୍ଥିର ହୋଇସାରିଛି ଏବଂ ସେ ମଧ୍ୟ ବୁଲିକି ଲୋକଙ୍କ ସହିତ ସେ ମଧ୍ୟ ଗୋଟେ ପ୍ରକାର କ୍ୟାମ୍ପେନିଂରେ ନିଜକୁ ସାମିଲ କରିସାରିଛନ୍ତି। ଏ ନେଇକି ସେ ମଧ୍ୟ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂରେ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ତେଣୁ ଇଏ ଧାମନଗର ଉପନିର୍ବାଚନକୁ ଯଦି ଆପଣ ଦେଖାଯିବ ଯେ ତାହା ଇଏ ନିଶ୍ଚିତ ଭାବରେ ଇଏ ବିଜେଡି ପାଇଁକି ଯଦି କୁହାଯିବ, ବିଜେଡିର ଇଏ ସ୍ୱାଭିମାନ କଥା ହେଇଥିବା ବେଳେ ବିଜେପି ପାଇଁକି ଇଏ ସମ୍ମାନର କଥା ରହିଛି ଏବଂ କଂଗ୍ରେସ ପାଇଁକି ଇଏ ଅସ୍ତିତ୍ୱର କଥା ରହିଛି। କାରଣ 2019 ନିର୍ବାଚନ
ବିଲକୁଲ ମହେଶ, ଯୋଉ କଥା କହୁଛନ୍ତି ଯେ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରି ସିମ୍ପାଥି ଭୋଟ ହାତେଇବାକୁ ବିଜେପି ଏକ ପ୍ରକାର ଆଶା ରଖିଛି। ସୁରଜ ସୂର୍ଯ୍ୟବଂଶୀ ହେଉଛନ୍ତି ରାଜ୍ୟ ବିଜେପିର ଯୁବ ଚେହେରା, ଧାମନଗର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରାଜନୀତି ସହିତ ଜଡ଼ିତ ରହିଛି, ତା ସହିତ ସିମ୍ପାଥି କାର୍ଡ ରହୁଛି। ତେଣୁ ଆଶା କରାଯାଉଛି ଏକ ବଡ଼ ମାଇଲେଜ ମଧ୍ୟ ବିଜେପି ନେଇପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ। ରାଜ୍ୟର ସବୁଠି ତୁହାକୁ ତୁହା ବର୍ଷା, ଆହୁରି 48 ଘଣ୍ଟା ଏଭଳି ବର୍ଷିବ। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବା ଯୋଗୁଁ ରାଜ୍ୟରେ ବର୍ଷା ଲାଗି ରହିଛି। 9 ତାରିଖ ଯାଏଁ ଏହି ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଘୂର୍ଣ୍ଣିବଳୟ ସକ୍ରିୟ ଯୋଗୁଁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ 9 ତାରିଖ ଯାଏଁ ବର୍ଷା ଲାଗି ରହିବ, ହେଲେ ବର୍ଷାର ବିସ୍ତୃତି କମ୍ ରହିବ। କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ସର୍ବାଧିକ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି। ମେଲାଣି ନେଲେ ମା ଜଗତଜନନୀ। କଟକରେ ବେଶ୍ ଧୁମଧାମରେ ହୋଇଛି ଭସାଣ ଉତ୍ସବ। ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ଯାଇଥିଲେ ଗୋଟିଏ ପରେ ଗୋଟିଏ ମୃଣ୍ମୟୀ ମୂର୍ତ୍ତି। କଟକ ଦେବୀଗଡ଼ାରେ ହୋଇଥିବା ତିନୋଟି ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଇଛି। ସହରରେ 170ରୁ ଅଧିକ ମେଢ଼ ହୋଇଥିବା ବେଳେ ମୂର୍ତ୍ତି ବିସର୍ଜନ ପାଇଁ ପଛକୁ ପଛ ଧାଡ଼ି ଲମିଥିଲା। ବାଜା, ବାଣ, ରୋଷଣୀ ସହ ବିରାଟ ଶୋଭାଯାତ୍ରାରେ ମାଙ୍କୁ ମେଲାଣି ଦିଆଯାଇଛି। ଭସାଣ ଉତ୍ସବ ଦେଖିବା ପାଇଁ ସହରର ସବୁ ଗଳି କନ୍ଦି ଏବଂ ରାସ୍ତାରେ ଲାଗିଥିଲା ଲୋକଙ୍କ ଭିଡ଼। ଆଉ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଥିଲେ 55 ପ୍ଲାଟୁନ୍ ଫୋର୍ସ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମା ଦୁର୍ଗାଙ୍କୁ ବିଦାୟ ଦିଆଯାଇଛି। ବିଭିନ୍ନ ସ୍ଥାନରେ ହୋଇଥିବା ମେଢ଼ ଶୋଭାଯାତ୍ରାରେ ଆସିବା ପରେ ତିନୋଟି ସ୍ଥାନରେ ଏକଜୁଟ ହୋଇଥିଲେ। ଆଉ ଏହି ତିନୋଟି ସ୍ଥାନରୁ ଶୋଭାଯାତ୍ରାରେ ମୂର୍ତ୍ତିଗୁଡ଼ିକୁ ନିଆଯାଇ କୁଆଖାଇ ନଦୀ ପଠାରେ ବିସର୍ଜନ କରାଯାଇଛି। ମାଙ୍କୁ ମେଲାଣି ସହ ଶୋଭାଯାତ୍ରା ଦେଖିବା ଲାଗି ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥିଲା। ବାଜା, ବାଣ ଓ ରୋଷଣୀରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ରାଜଧାନୀ ଭୁବନେଶ୍ୱରରେ ମା ଦୁର୍ଗାଙ୍କୁ ଗତକାଲି ବିଦାୟ ଦିଆଯାଇଛି। ବିଭିନ୍ନ ସ୍ଥାନରେ ହୋଇଥିବା ମେଢ଼ ଶୋଭାଯାତ୍ରାରେ ଆସିବା ପରେ ମୋଟ ତିନୋଟି ସ୍ଥାନରେ ଏକଜୁଟ ହୋଇଥିଲେ। ଗଳିକନ୍ଦିରେ ଭିଡ଼ ଦେଖିବାକୁ ମିଳିଥିଲା। କ'ଣ ଆଜିର ଚିତ୍ର?
ଦେଖନ୍ତୁ, ଯେହେତୁ ନବରାତ୍ର ମାଙ୍କର ଦୁର୍ଗା ପୂଜା ଥିଲା, ପରବର୍ତ୍ତୀ ସମୟରେ ମାଙ୍କୁ ମେଲାଣି ଦିଆଯାଇଛି। ଆପଣ ଦେଖିପାରୁଥିବେ ଭୁବନେଶ୍ୱରରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ମାଙ୍କର ମେଲାଣି ଦିଆଯିବ, ରାଜ୍ୟ ପ୍ରଦୂଷଣ ବୋର୍ଡ, ବିଏମ୍ସି ଏବଂ କମିଶନ ପୋଲିସ ପକ୍ଷରୁ ମାଙ୍କର ବିସର୍ଜନ ପାଇଁ ନଦୀରେ ଯେଭଳି ନଦୀ ଜଳରେ ବିସର୍ଜନ ନ ହୁଏ ବା ପ୍ରଦୂଷଣ ନ ହେବ, ସେଥିପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆମେ ବର୍ତ୍ତମାନ ଅଛୁ ଦୟା ନଦୀ ଯେଉଁ କୂଳରେ। ବିଏମ୍ସି ପକ୍ଷରୁ ମାଙ୍କୁ ବିସର୍ଜନ ପାଇଁ ସ୍ୱତନ୍ତ୍ର ଡିସ୍ପୋଜାଲ ଗୋଟେ କୁଣ୍ଡ କରାଯାଇଛି, ସେଇ ଜାଗାରେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ପାଖାପାଖି ଯେଉଁ ଦୟା ନଦୀ କଥା ଯଦି ଆମେ କହିବା, ଏଇ ଅଞ୍ଚଳରେ ଓଲ୍ଡ ଟାଉନ୍ ଏବଂ ଯେଉଁ କଳ୍ପନା ଏରିଆ, ତା ସହିତ ଯେଉଁ ରହିଛି ଉତ୍ତରା, ବାଙ୍କୁଆଳ, ଏଇ ଯେଉଁ ଅଞ୍ଚଳରେ ସାଧାରଣ ଭାବରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯେଉଁ ଦୟାନଦୀ କୂଳରେ ଯେଉଁ କୁଣ୍ଡ କରାଯାଇଛି, ସେଇଠାରେ ବିସର୍ଜନ କରିଛନ୍ତି। ସାଧାରଣ ଭାବରେ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଯେଉଁ ପାରାମିଟର ପ୍ରସ୍ତୁତ କରାଯାଇଥିଲା ଯେ କିଭଳି ଭାବରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯିବ, ସେଥିପାଇଁ ବିଏମ୍ସି, କମିଶନ ପୋଲିସ ପକ୍ଷରୁ ଏଇଠାରେ ଦେବୀ ନଦୀ କୂଳରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥିଲା, ପାଣି କୁଣ୍ଡ କରାଯାଇଥିଲା ଏବଂ ଏଇଠାରେ ହିଁ କାଲି ଗୋଟିଏ ପରେ ଗୋଟିଏ ଯେଉଁ ମେଢ଼ ଥିଲା ସେମାନେ ଆସି ବିସର୍ଜନ କରୁଥିଲେ। ସ୍ୱତନ୍ତ୍ର ଭାବରେ ସେଥିପାଇଁ ଗାଇଡଲାଇନ୍ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ କରାଯାଇଥିଲା, ଯେଭଳି ଭାବରେ ଯେଉଁ ମୂର୍ତ୍ତି ବିସର୍ଜନ କରିବା ସମୟରେ ଯେମିତିକି ଏଇ ଯେଉଁ ମୂର୍ତ୍ତି ର ପାଣି ବା ଏଇ ମୂର୍ତ୍ତିର କୌଣସି ଜିନିଷ ଯେମିତି ନଦୀ ପାଣିରେ ନ ପଡ଼େ, ସେଥିପାଇଁ ଦୃଷ୍ଟି ଦିଆଯିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସୂତା, ଯେଉଁ ନଡ଼ା, ଯେଉଁ କାଠ ମୂର୍ତ୍ତି ବିସର୍ଜନ କରିବା ପରେ ଯାହା ବାହାରିବ ତାହା କିଭଳି ଭାବରେ ଏଠୁ ଗାର୍ବେଜ ସେଣ୍ଟରକୁ ଯିବ, ସେଥିପାଇଁ ବିଏମ୍ସି କୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ କୁହାଯାଇଥିଲା ଏବଂ ସେହି ବ୍ୟବସ୍ଥା ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପାଖାପାଖି ଯାହା ସ୍ଥାନୀୟ ଲୋକଙ୍କର ସୂଚନା ଅନୁସାରେ 40ରୁ ଉର୍ଦ୍ଧ୍ୱ ମୂର୍ତ୍ତି ବିସର୍ଜନ ଏଇଠାରେ କରାଯାଇଥିବା ଯାହା ସୂଚନା ରହିଛି। ଏବଂ ବିସର୍ଜନ କରିବା ସମୟରେ ଅତ୍ୟନ୍ତ ସତର୍କତାର ସହ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଥିଲା, କାରଣ କିଭଳି ଭାବରେ ଯେଉଁ ରହିଛି କେମିକାଲ ଗୁଡ଼ିକ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ସବୁ ସମୟରେ ଗୋଟିଏ ଜିନିଷକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ବିଏମ୍ସି ଏବଂ ସବୁ ଯେଉଁ ଦୁର୍ଗା ପୂଜା ମଣ୍ଡପମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେଭଳି ଯେଉଁ କେମିକାଲ ମୂର୍ତ୍ତି ବନେଇବାରେ ବିଭିନ୍ନ ପ୍ରକାର ରଙ୍ଗ ବ୍ୟବହାର କରାଯାଇଥାଏ, ବିଭିନ୍ନ ପ୍ରକାର କେମିକାଲ ଥାଏ, ସେଇ କେମିକାଲ ଯେଭଳି ଭାବରେ ନଦୀ ଜଳରେ ପଡ଼ି କୌଣସି ପ୍ରକାର ପ୍ରଦୂଷିତ ନ କରେ, ଏଥିପାଇଁ ଲଗାତାର ଭାବରେ ଗତ କିଛି ବର୍ଷ ଧରି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ଦୟାନଦୀ କୂଳରେ ବ୍ୟବସ୍ଥା କରାଯାଇଥିବା, ଅନ୍ୟପଟେ କୁଆଖାଇ ନଦୀରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଅଞ୍ଚଳ ୱାଇଜ୍ ଡିଭିଜନ ୱାଇଜ୍ କରିଦେଇଛି। ସେପଟ ଅଞ୍ଚଳ ଭୁବନେଶ୍ୱର ସେପଟ ଅଞ୍ଚଳର ଲୋକ କୁଆଖାଇରେ ବିସର୍ଜନ କରିବେ ଏବଂ କଳ୍ପନାରୁ ଏପଟେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ମେଢ଼ ଗୁଡ଼ିକ ରହିଛି, ସେମାନେ ଏଇଠି ବିସର୍ଜନ କରିବେ। ଆପଣ ଦେଖିପାରୁଥିବେ ବିସର୍ଜନ କରିବା ପରେ ପରେ କିଭଳି ଭାବରେ ଯେଉଁ ଯେଉଁ ମେଟେରିଆଲ ସବୁ ମୂର୍ତ୍ତିରୁ ବାହାରୁଛି ତାକୁ ଅଲଗା ଜାଗାରେ ରଖାଯାଉଛି। ମୁଁ ସେ ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଦେଖନ୍ତୁ କିଭଳି ଭାବରେ ମୂର୍ତ୍ତି ବିସର୍ଜନ କରିବା ପରେ ତାର ଯେଉଁ ନଡ଼ା, ଯେଉଁ କାଠ, ଯେଉଁ କେମିକାଲ ରଙ୍ଗ, ଯେଉଁ ଅଳଙ୍କାର ରହି ଲାଗି ହୋଇଥାଏ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ, ସେଇ ସବୁ ବର୍ତ୍ତମାନ ଗୋଟିଏ ଜାଗାରେ ରଖାଯାଇଛି। ଏବଂ ବିଏମ୍ସିର ଅଧିକାରୀ ଆଉ କିଛି ସମୟ ଭିତରେ ଆସିବେ, ଗତକାଲି ମଧ୍ୟ ଉପସ୍ଥିତ ଥିଲେ। ବିଏମ୍ସିର ଅଧିକାରୀ ଆସିବେ, ଏଇ ଯେଉଁ ଅଦରକାରୀ ଜିନିଷ ଗୁଡ଼ିକ ରହିଛି ସେମାନେ ନଈ ପଠାରେ ରହିଛି, ବର୍ଷା ହେଉଛି, ତେଣୁ କାଳେ କଦବା କଚିତ ଏଇ ଯଦି ଅଦରକାରୀ ଜିନିଷ ଗୁଡ଼ିକ ନଈ ପଠାରେ ମିଶିଯିବ ନିହାତି ଭାବରେ ପ୍ରଦୂଷିତ ହେବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯାଇଛି। ଏବଂ ବିଏମ୍ସି ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ସେମାନେ ଆସିବେ, ଯାହା ଯାହା ଜିନିଷ ରହିଲା ଏଇଠୁ ସବୁ ଉଠେଇ ଗାର୍ବେଜ ସେଣ୍ଟରକୁ ନେବେ, ଯେଉଁଠି ଡିସ୍ପୋଜାଲ ହେବ। ତେଣୁ ମୋଟାମୋଟି ଭାବରେ କହିପାରିବା ଗୋଟେ ବ୍ୟବସ୍ଥିତ ଢଙ୍ଗରେ ବିଏମ୍ସି ପକ୍ଷରୁ, କମିଶନର ପୋଲିସ ପକ୍ଷରୁ ଏବଂ ତା ସହିତ ରାଜ୍ୟ ପ୍ରଦୂଷଣ ଯେଉଁ ନିୟନ୍ତ୍ରଣ ବୋର୍ଡ ରହିଛି ମିଳିତ ଭାବରେ ଯେଉଁ ପ୍ରୟାସ କରାଯାଇଛି, ଗୋଟେ ଅଭିନବ ପ୍ରୟାସ କରାଯାଇଛି ଏବଂ ମୂର୍ତ୍ତି ବିସର୍ଜନ କିଭଳି ଭାବରେ ସୁରୁଖୁରୁରେ ହେବ ଏବଂ କୌଣସି ପରିସ୍ଥିତିରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ହେବା ପରେ କୌଣସି ଯେଭଳି ପ୍ରତିକୂଳ ପରିସ୍ଥିତି ନ ହୁଏ ବା ତାକୁ ନେଇ କୌଣସି ଲୋକେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ଦିଗ ପ୍ରତି କମିଶନ ପୋଲିସ, ବିଏମ୍ସି ଏବଂ ତା ସହିତ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନିଆଯାଇଛି।
ବିଲକୁଲ, ରାଜ୍ୟ ପ୍ରଦୂଷଣ ବୋର୍ଡ, କମିଶନର ପୋଲିସ ଏବଂ ବିଏମସି ପକ୍ଷରୁ ବ୍ୟବସ୍ଥିତ ଢଙ୍ଗରେ ଭସାଣିକୁ ନେଇ ଅଭିନବ ପ୍ରୟାସ କରାଯାଇଛି ବୋଲି କୁହାଯାଇପାରେ।
ଗାୟତ୍ରୀ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁଷ୍ମନ୍ତ। ଗୋଟିଏ ପଟେ ହକ୍ ପାଇଁ ଲଢ଼େଇ, ଅନ୍ୟପଟେ ବିରୋଧ। ପୁଣି ବ୍ରହ୍ମପୁର ଦେଶୀ ବେହେରା ସାହିରେ ଧାରଣାରେ ବସିଥିବା ଦୀପିକାଙ୍କ ଟେଣ୍ଟ ଭାଙ୍ଗିବା ସହ ପାଲ ଚିରି ଦେଇଛନ୍ତି ଦିନେଶଙ୍କ ପରିବାର। ଆଉ ଏହାକୁ ନେଇ ହୋଇଛି ଯୁକ୍ତିତର୍କ, ବାକ୍ବିତଣ୍ଡା। ପୁଅର ପରିଚୟ ଏବଂ ସ୍ତ୍ରୀର ହକ୍ ପାଇଁ 2 ମାସରୁ ଅଧିକ ଦିନ ଧରି ଦୀପିକା ଧାରଣାରେ ବସିଥିବା ବେଳେ ଡିଏନ୍ଏ ରିପୋର୍ଟକୁ ନେଇ ଦୀପିକା ଏବଂ ଦିନେଶଙ୍କ ପରିବାର ଲୋକଙ୍କ ମଧ୍ୟରେ ହୋଇଛି ବାକ୍ବିତଣ୍ଡା।
ମୁଁ ଖାଲି ବାପାର ପରିଚୟ ଦରକାର। ସେ ଛୁଆ ଆମର ନାରୀ, ସେ ରିପୋର୍ଟ ଦେଖ। ଯଦି ପଇସା ପାଇଁ ଆସିଥାନ୍ତି, ଏତେ ହାରାସମେଣ୍ଟରେ ଏଇଠି ବସିଥାନ୍ତି କି ଆଜ୍ଞା?
10 ବର୍ଷ ବଇଲେ ବି କିଛି ଆପତ୍ତି ନାହିଁ, ବସୁ ତାର ସେ।
ହଁ, ମୁଁ ଚିରିଦେଲି। ଆମ ଦାଣ୍ଡରେ କେମିତି କରୁ ଆମେ?
ସ୍ତ୍ରୀର ହକ୍ ଓ ପୁଅର ପରିଚୟ ଦାବି କରି ଦିନେଶଙ୍କ ଘର ଆଗରେ ଦୀପିକା ଧାରଣା ଦେଇଥିବା ବେଳେ ଏକ ଅଭାବନୀୟ ଘଟଣା ଘଟିଥିଲା। ହଠାତ୍ ଶାଶୁଘର ଲୋକେ ଘରେ ପହଞ୍ଚି ଯାଇଥିଲେ ଆଉ ଆରମ୍ଭ ହୋଇଯାଇଥିଲା ଯୁକ୍ତିତର୍କ, ବାଗ୍ବିତଣ୍ଡା।
ହଁ, ମୁଁ ଚିରିଦେଲି। ଆମ ଦାଣ୍ଡରେ କେମିତି କରୁ ଆମେ ଚିରିବୁନି ଯେ? ମୁଁ ତ ଚିରିଲି, ସେ ଛାଡୁନି କଣ? ମତେ ପିଠି ବାଡେଇଛି, ମୋ ପିଠି ବାଡେଇଲା, ମୋ ପିଠି ବାଡେଇଲା, ବାଡେଇଲା ତ ମୁଁ ଚିରିଦେଲି ତ। ହଁ, ସେ ବାଡେଇଲା କଣ? ହଁ।
ମିଡିଆ ଅଛନ୍ତି, ପୋଲିସ ଥିଲେ, ସମସ୍ତେ ଥିଲେ। ମୁଁ ବାଡାବାଡି କିଛି କରିନି, ଖାଲି ମିଛ ଅଭିଯୋଗ କରୁଛନ୍ତି।
କିଏ? ଆମେ ଯାଇଥିଲୁ, ଆମ ଘରକୁ ଆଇଲୁ, ଆମେ ସେ ତେଲ ପକେଇ ଦଉଛି, ତା ବିଦ୍ୟାରେ କରୁଛି ବୋଲି କହିଲାକୁ ଆମେ ଛାଡ଼ିକି ପଳେଇଲୁ। ଆଉ ଆମ ଘରକୁ ଆମେ ଆଇବୁନି କି? ହଁ, ଏଇଟା ଆମ ଘର। ହଁ, ଆମେ ଆଇବୁନି ନା କଣ? କେଜାଣି ସମାଧାନ ଆମେ କଣ ଜାଣିଛୁ? ଆମେ କଣ ନେବୁ? ଆମେ କଣ କାହାକୁ ରଖୁଛୁ ନା?
ଚାବି କିଏ ପକେଇଥିଲା କଣ ମୁଁ ଜାଣିନି। ମୋ ନାଁରେ କେସ୍ ପକେଇ ଦେଇଛନ୍ତି କି ମୁଁ ଚାବି ପକେଇଥିଲି, ବଟ୍ ଯେତେବେଳେ ପୋଲିସ ଅଛନ୍ତି ଆଗରେ ଆଉ ତାଙ୍କେ ସବୁ 24 ଆୱାର୍ସ ତାଙ୍କ ଘରକୁ ଜଗୁଛନ୍ତି, ମତେ ଜଗୁଛନ୍ତି, ଆଉ ମୁଁ କେତେବେଳେ ପକେଇଥିଲି ଚାବି ଆପଣ କୁହନ୍ତୁ? ଆଉ ଯେହେତୁ ତାଙ୍କେ ଆସିଲେ, ଆସିଲା ପରେ ପାଲ ଫାଲ ମୋର ଜେଜେ ଶାଶୁ ସବୁ ଚିରାଚିରି କଲେ, ଭାଙ୍ଗା ଭାଙ୍ଗି କଲେ, ଆଉ ମୁଁ ହାରାସ ହେଇଗଲି। ଆଉ ଶୁଣିବାର ନାହିଁ। ଯେବେ ଦିନେଶ ଆସିବ ତ ଆଙ୍କେ ବାହାରୁ ଆସିପାରିବେ, ନଥିଲେ ଆସିବେନି।
ଘରେ ପହଞ୍ଚିବା ପରେ ଦୀପିକାଙ୍କ ଟେଣ୍ଟ ଭାଙ୍ଗିବା ସହ ପାଲକୁ ଚିରି ଦେଇଥିଲେ ଶାଶୁଘର ଲୋକେ। ସେମାନେ କହୁଥିଲେ ତାଙ୍କ ଘର ଆଗରେ ବସିବାକୁ ଦୀପିକା କିଏ? ସେପଟେ ଦୀପିକା କହୁଥିଲେ ତାଙ୍କ ପୁଅ ଦିନେଶ ସହ ସମ୍ପର୍କ ଥିଲା ଓ ପୁଅଟିଏ ଜନ୍ମ ହୋଇଛି, ତେଣୁ ତାଙ୍କର ହକ୍ ରହିଛି।
କହୁଛନ୍ତି, ମୁଁ କହିବାକୁ କହୁଛନ୍ତି, ମୁଁ କହୁଛି ଶୁଣ।
ମୋ ଘର, ମୋ ପିଲା, ମୋ ଇଚ୍ଛା। କାହା ଇଚ୍ଛା ମୁଁ କଣ ଚଳିଆ?
ଏଟା ଘର ଆମ ନାହିଁ, ଆମ ବାପାର।
ମୋ ଶାଶୁ କଲେ।
ମୋ ବାପା ଭାଇ।
ଆଜ୍ଞା।
ମୋର ଅଛି ଆଜ୍ଞା, 40ଟା ଘର ଅଛି ଆଜ୍ଞା, ମୁଁ କୋଉଠି ରହିପାରିବି ଆଜ୍ଞା?
ଆପଣ ମାନେ ତାକୁ ଡିଏନଏ ରିପୋର୍ଟ ମାଗି ମତେ ଦେଖାନ୍ତୁ, ସବୁ କହିବି।
ଡିଏନଏ ରିପୋର୍ଟ ମାଗନ୍ତୁ।
ଡିଏନଏ ରିପୋର୍ଟ ମାଗନ୍ତୁ।
କୋର୍ଟ ଅଛି ଆଜ୍ଞା, କେମିତି ବସି ପଚାରୁଛି?
କୋଉଠି କାଇଁ ବସିଛି ଏଠି? କୋର୍ଟ ଅଛି ଏଠି, କଣ ପାଇଁ ବସିଛି? କିଏ
ସେ ଆପଣ ପଚାରିବେ ନା। 107 ସେ କିଛି ନାହିଁ।
107 ହଉ, 207 ହଉ, ଡିଏନଏ ରିପୋର୍ଟ ଆଣୁ।
ଏ ଘର କାହାର? ଘର କାହାର? ଘର କାହାର? ମୋ ବାପାର।
ଯେହେତୁ ତାର ଫାଇନାନ୍ସିଆଲି ଷ୍ଟାଟସ୍ ତା ପାଖରେ କିଛି ନାହିଁ, ସେଥି ଯୋଗୁଁ ତାଙ୍କୁ ଉଠେ ବସେ କରୁଛନ୍ତି। ଆଉ ମୁଁ ବର୍ବାଦ କରିନି ଆଜ୍ଞା, ତାଙ୍କ ପୁଅକୁ ତାଙ୍କେ ବର୍ବାଦ କରୁଛନ୍ତି। ଘରର ରେସପେକ୍ଟଟା ଘରେ ରହିଥାନ୍ତା। ମୁଁ ଯେତେବେଳେ ଆସିକି କହିଲି ମୁଁ ପ୍ରେଗନେଣ୍ଟ ଅଛି, ଘରେ ବାହାଘର କରିଦେବା ପାଇଁ, ତାଙ୍କେ ବାହାଘର ନ କରିକି ତାଙ୍କେ ତାଙ୍କ ପୁଅକୁ ରେପ୍ କେସ୍ରେ ଯେତେବେଳେ ନେଲେ, ମୋର ଯୋଉ ଆଇ ଅଛନ୍ତି ଜୟଶ୍ରୀ ମ୍ୟାଡ଼ାମ ଟାଉନ ଥାନାର, ତାଙ୍କେ ବି ଆସିଥିଲେ, SDPO ବି ଆସିଥିଲେ, ମଝିରେ ଆସିଥିଲେ ଯୋଉ ଏସବୁ ଯୋଉ ରକ୍ଷାବନ୍ଧନ ଦିନ ତାଙ୍କେକୁ ବି କୁହାଯାଇଥିଲା, ସିଏ ବି କହିଥିଲେ ଡିଏନଏ ପଜିଟିଭ ଆସିଛି। ଆଉ କ'ଣ କହିବି ଆଜ୍ଞା? ତାଙ୍କ ପାଖରେ କପି ଥିବ, ଆପଣ କପି ତାଙ୍କ ପାଖରୁ ନେଇକି ଦେଖାନ୍ତୁ।
65 ଦୀର୍ଘ ହେବା ଧାରଣା ହେଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଭଳି କୌଣସି ପ୍ରକାର ସମାଧାନ ହୋଇପାରିନାହିଁ, ଯାହାଫଳରେ ସେଭଳି ଭାବେ ଧାରଣାରେ ବସିବେ ବୋଲି ମଧ୍ୟ ଦୀପିକା ଗୋଟିଏ ପଟେ ଚୁକ୍ତି ଅଛନ୍ତି।
ବ୍ରହ୍ମପୁର ଦେଶୀ ବେହେରା ସାହିରେ ଏହି ଘଟଣା ଯେତେବେଳେ ଘଟୁଥିଲା, ପୁରା ସାହି ସେଠାରେ ଏକାଠି ହୋଇଯାଇଥିଲା। କାରଣ ଏ ବିବାଦ 2 ମାସରୁ ଅଧିକ ହେବ ଆରମ୍ଭ ହୋଇଛି। ଏକ ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ଦୀପିକା ଓ ଶାଶୁଘର ଲୋକଙ୍କ ଭିତରେ ବାକ୍ ବିତଣ୍ଡା ଚାଲିଥିଲା। କିନ୍ତୁ ଦିନେଶ ନିଜ ଘରକୁ ଫେରିନଥିଲେ। ପରିବାର ଲୋକେ କହୁଥିଲେ ଦିନେଶ ଏବେ ଭୁବନେଶ୍ୱରରେ ରହୁଛନ୍ତି।
ଦିନେଶ କହିବା କି ଦିନେଶ ଆସିବେ ସାମ୍ନାକୁ ସମାଧାନ
ସାମ୍ନା ଆଇପାରିବନି।
କଣ ପାଇଁ ସାମ୍ନା ଭୁବନେଶ୍ୱର।
ସେ ଭୁବନେଶ୍ୱର ଅଛି। ଭୁବନେଶ୍ୱର ମୋର ପଟିଆ ଅଛି, ମୋର ଆଉ କିଟ୍ କଲେଜ ପାଠ ପଢି ମୋ ଘର ଅଛି, ସେ ଘରକୁ ଯାଉ।
କିଟ୍ କଲେଜ ହଷ୍ଟେଲରେ ଅଛି ସେ।
ଆଲୋଚନା ପାଇଁ ପୋଲିସ ଚାହୁଁଛି।
ନାଇଁ, ଆମକୁ ଆମେ ଏଇଠି କିଛି କରୁନୁ। ଏଇଠି କେତେ ମିଡିଆ ଆସନ୍ତୁ, ଆମେ ତ ହାଇଲାଇଟ
ଦେଇଛି।
ତାଙ୍କର ସବୁ ଭରସା ଅଛି ଯେ ଆସି କାହିଁ ଆସୁନି, ସେ କୋଉଠି କାହିଁ ସାମାନ ଦେଇକି ଯାଉନି, କ'ଣ ପାଇଁ ଯାଉନି? ଏହା ସବୁ ନାଟକ ଆଙ୍କର। ଆପଣ ଜାଣିଥିବେ କି ଏ କୋଉ ଟାଇପର ଆକ୍ଟିଂ କରୁଛନ୍ତି।
ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ଦୀପିକା। 2 ମାସରୁ ଅଧିକ ହେବ ଦିନେଶଙ୍କ ଘର ଆଗରେ ଧାରଣାରେ ବସି ରହିଛନ୍ତି ଦୀପିକା, ଆଉ ମାଗୁଛନ୍ତି ନ୍ୟାୟ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଦଶହରାରୁ ଆରମ୍ଭ ହୋଇଛି ରିଲାଏନ୍ସ ଜିଓର ଟ୍ରୁ 5G ସେବାର ବିଟା ପରୀକ୍ଷଣ। ଏହି ସେବା ଦେଶର 4 ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ବାରାଣାସୀରେ ଆରମ୍ଭ ହୋଇଛି। ଏ ସେବା ଏବେ କେବଳ ନିମନ୍ତ୍ରଣ ଆଧାରରେ ପ୍ରଦାନ କରାଯାଉଛି, ଅର୍ଥାତ୍ ନିର୍ଦ୍ଦିଷ୍ଟ କିଛି ଜିଓ ଗ୍ରାହକଙ୍କୁ ଏହି ସେବା ବ୍ୟବହାର କରିବା ପାଇଁ ଆମନ୍ତ୍ରଣ କରାଯାଇଛି। ଦିଲ୍ଲୀରେ ଏହି ସେବା ପରୀକ୍ଷଣ ବେଳେ ଗ୍ରାହକମାନଙ୍କଠାରେ 1 ଜିବିପିଏସ୍ରୁ ଅଧିକ ସ୍ପିଡ୍ ଦେଖିବାକୁ ମିଳିଛି। ଦିଲ୍ଲୀର ପ୍ରସିଦ୍ଧ ଲୁଟିୟନ ଜୋନ୍ ଏବଂ ଅଶୋକା ହୋଟେଲ ନିକଟ ଅଞ୍ଚଳରେ ଜିଓର ଟ୍ରୁ 5G ସେବାର ବିଟା ପରୀକ୍ଷଣ ଅନୁଧ୍ୟାନ କରାଯାଇଥିଲା। ଟ୍ରାଏଲ୍ ସ୍ପିଡ୍ ମାପିବା ପାଇଁ ଏକ ଆପ୍ର ସାହାଯ୍ୟ ନିଆଯାଇଥିଲା। ପରୀକ୍ଷଣ ବେଳେ ଗ୍ରାହକମାନଙ୍କୁ welcome offer ବି ମିଳିବ, ଯେଉଁଥିରେ ସେମାନଙ୍କୁ 1 ଜିବିପିଏସ୍ ପର୍ଯ୍ୟନ୍ତ ସ୍ପିଡ୍ ଏବଂ ଅସୀମିତ 5G data ମିଳିବ। ଆମନ୍ତ୍ରିତ ଗ୍ରାହକମାନେ ଏହି ଜିଓ ଟ୍ରୁ 5Gର ଅନୁଭୂତି ହାସଲ କରିବେ ଏବଂ ସେମାନଙ୍କ ଅନୁଭବ ଆଧାରରେ କମ୍ପାନୀ ବିସ୍ତୃତ 5G ସେବାର ଶୁଭାରମ୍ଭ କରିବ।
We care ଅର୍ଥାତ୍ ଆମେ ଆପଣଙ୍କ ଯତ୍ନ ନେବୁ, ଜିଓ ଟ୍ରୁ 5G ସେବା ମୂଳ ମନ୍ତ୍ର ଉପରେ ତିଆରି ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ସେବା, କୃଷି, କୌଶଳ ବିକାଶ, କ୍ଷୁଦ୍ର, ମଧ୍ୟମ ଏବଂ ବୃହତ୍ ଉଦ୍ୟୋଗ, ଆଇଓଟି, ସ୍ମାର୍ଟ ହୋମ୍ ଏବଂ ଗେମିଂ ଭଳି କ୍ଷେତ୍ରକୁ ଏହା ସମ୍ପୂର୍ଣ୍ଣ ବଦଳାଇ ଦେବ ଏବଂ 140 କୋଟି ଭାରତୀୟଙ୍କ ଉପରେ ତାର ସିଧାସଳଖ ପ୍ରଭାବ ପଡ଼ିବ।
4 शहरों में ये शुरू किया गया है और मेरे पास अभी रिलायंस 5G का जो नेटवर्क का सिम मेरे को मुझे मिला है और ये देखिए क्या स्पीड आ रही है। इस वक्त मैं चाणक्यपुरी के अशोका होटल के पास में खड़ा हूँ और इतनी अच्छी स्पीड आ रही है, इसका लाभ पूरी दिल्ली को ही मिलने लगेगा, जल्दी ही मिलने लगेगा और सब लोग बेताब है इसके लाभ को लेने के लिए। कोविड के दौरान जो लोग घरों में थे तो एकमात्र सहारा था उनका डेटा। डेटा के माध्यम से ही लोगों ने पूरी पढ़ाई जारी रखी, लोग एक दूसरे से कनेक्ट रहे और जैसे ही कोविड चला गया उसके बाद ब्लॉगर्स आप देख सकते हैं आजकल कितना वीडियो बनाते हैं, कितना अपलोड करते हैं। सभी को स्पीड की ज़रूरत है, चाहे वो वीडियो देखने वाला हो, चाहे वो डाउनलोड करने वाला हो, चाहे वो अपलोड करने वाला हो, सभी को बहुत स्पीड की ज़रूरत है। और रिलायंस जियो का जो ट्रू 5G network आया है उसका फ़ायदा बहुत सबको ज़रूर मिलेगा और पूरी दिल्ली में सहित मैं चाहता हूँ कि जल्द से जल्द ये पूरे देश को मिलने लगे।
ମୁମ୍ବାଇରେ ନିର୍ମାଣ ହେବ ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ର। ଏନେଇ ଘୋଷଣା କରିଛନ୍ତି ରିଲାଏନ୍ସ ରିଟେଲର ନିର୍ଦ୍ଦେଶକ ଇଶା ଅମ୍ବାନୀ। ମୁମ୍ବାଇର ବାନ୍ଦ୍ରା ସ୍ଥିତ ଜିଓ ୱାର୍ଲଡ ସେଣ୍ଟରରେ ନିର୍ମାଣ ହେବ ଏହି ସାଂସ୍କୃତିକ କେନ୍ଦ୍ର। 3 ମହଲା ବିଶିଷ୍ଟ ସାଂସ୍କୃତିକ କେନ୍ଦ୍ରରେ କଳା ପାଇଁ the grand theatre, the studio theatre ରହିବ। ଏଥିରେ ଆଡଭାନ୍ସ ଟେକ୍ନୋଲୋଜି ବ୍ୟବହାର କରାଯିବ। ଦ ଗ୍ରାଣ୍ଡ ଥିଏଟରରେ ପ୍ରାୟ 2000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯିବ। ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖରେ ଏହାର ଶୁଭାରମ୍ଭ କରାଯିବ। ଶୁଭାରମ୍ଭ ଅବସରରେ 3 ଦିନ ଧରି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଅନେକ କଳାକାର ସାମିଲ ହେବେ। ଏହି କେନ୍ଦ୍ର ମା ନୀତା ଅମ୍ବାନୀଙ୍କୁ ସମର୍ପିତ କରିଛନ୍ତି ଇଶା। ନୀତା ଅମ୍ବାନୀ ଅନେକ ସମୟ ଧରି କଳା କ୍ଷେତ୍ରରେ ଏକ ବଡ଼ ଭୂମିକା ନିର୍ବାହ କରି ଆସୁଛନ୍ତି। ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ର କଳା ସଂସ୍କୃତି କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସ୍ଥାପନ କରିବ। ଭାରତର କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏହି କେନ୍ଦ୍ର ଗୁରୁଦାୟିତ୍ୱ ବହନ କରିବ ବୋଲି ଇଶା କହିଛନ୍ତି। ବଡ଼ ପରଦାକୁ ଆସିବା ପୂର୍ବରୁ ବଡ଼ ବିବାଦରେ ଆଦିପୁରୁଷ। ପୌରାଣିକ କଥାବସ୍ତୁ ରାମାୟଣ ଉପରେ ପର୍ଯ୍ୟବେସିତ ଅପକମିଂ ଫିଲ୍ମ ଆଦିପୁରୁଷର ଟିଜର ସୃଷ୍ଟି କରିଛି ବିବାଦ। ରାମାୟଣର ମୁଖ୍ୟ ଚରିତ୍ର ରାମ, ରାବଣ ଏବଂ ହନୁମାନଙ୍କୁ ଯେଉଁଭଳି ରୂପରେ ଉପସ୍ଥାପନ କରାଯାଇଛି ତାହା ହିଁ ସୃଷ୍ଟି କରିଛି ବିବାଦ। ତେବେ କେମିତି ରହିଛି କାହାର ରୂପ, ଫିଲ୍ମ ମାଧ୍ୟମରେ କ'ଣ ସୃଷ୍ଟି କରିବାକୁ ଚାହୁଁଛନ୍ତି ନିର୍ମାତା, ନିର୍ଦ୍ଦେଶକ ଆଉ ପୁରା ଟିମ୍, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ବିବାଦରେ ଆଦିପୁରୁଷ 2023 ଜାନୁଆରୀ 12ରେ ବିଗ୍ ସ୍କ୍ରିନ୍କୁ ହିଟ୍ କରିବ। ହେଲେ ତା ପୂର୍ବରୁ ବିଗ୍ ଟ୍ରବୁଲ ସାମ୍ନା କଲାଣି ଆଦିପୁରୁଷର ଟିଜର। ଓମ୍ ରାଉତ ନିର୍ଦ୍ଦେଶିତ ଏହି ବିଗ୍ ବଜେଟ୍ ଫିଲ୍ମଟି ରାମାୟଣ କଥାବସ୍ତୁ ଉପରେ ଆଧାରିତ। ହେଲେ ଯେଉଁଭଳି ରୂପ ଓ ଢଙ୍ଗରେ ଚରିତ୍ରମାନଙ୍କୁ ଚିତ୍ରଣ କରାଯାଇଛି ତାହା ସୃଷ୍ଟି କରିଛି ବିବାଦ। ଟିଜର ଆସୁ ଆସୁ ଆଦିପୁରୁଷକୁ ଉଝାଳି ଦେଲେଣି ଲୋକେ। ବିଶେଷ କରି ରାମ, ରାବଣ, ହନୁମାନ ଚରିତ୍ରଙ୍କୁ ଯେଉଁଭଳି ଭାବେ ଓ ଯେଉଁ ରୂପରେ ଫିଲ୍ମରେ ଉପସ୍ଥାପନା କରାଯାଇଛି ତାହା ସୃଷ୍ଟି କରିଛି ବଡ଼ ବିବାଦ। ବାହୁବଳୀ ଫିଲ୍ମ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସାଉଥ ଷ୍ଟାର ପ୍ରଭାସ ଆଦିପୁରୁଷରେ ରାମ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିବା ବେଳେ ରାବଣ ଚରିତ୍ରରେ ଅଛନ୍ତି ବଲିଉଡ ଷ୍ଟାର ସୈଫ ଅଲି ଖାନ। ସେଭଳି ଦେବଦତ୍ତ ଗଜାନନ ନାଗେ ହନୁମାନ ହୋଇଥିବା ବେଳେ ସୀତା ଭୂମିକାରେ ଅଛନ୍ତି କୃତି ସାନନ। ଦେଖନ୍ତୁ, ଏ ହେଉଛନ୍ତି ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବଲିଉଡ ଷ୍ଟାର ସୈଫ ଅଲି ଖାନ। ରାମାୟଣ ଚରିତ୍ରର ରାବଣ ଭଳି ଏଠି ମଧ୍ୟ ରାବଣଙ୍କର 10ଟି ମୁଣ୍ଡ ରହିଛି, ହେଲେ ରହିଛି ଦାଢ଼ି, ଯାହା ବିବାଦର ପ୍ରମୁଖ କାରଣ ବୋଲି କୁହାଯାଉଛି। ସମ୍ପୂର୍ଣ୍ଣ ମୁଗଲ ଶାସକଙ୍କ ରୂପ ଭଳି ରାବଣକୁ କରାଯାଇଛି ଉପସ୍ଥାପନ। ଆଦିପୁରୁଷର ରାବଣକୁ ତ ଦେଖିଲେ, ଏବେ ଦେଖନ୍ତୁ ତାଙ୍କ ପୁଷ୍ପକ ବିମାନକୁ। ଇଏ କଣ ଆପଣଙ୍କୁ ପୁଷ୍ପକ ବିମାନ ଭଳି ଲାଗୁଛି? ପୂର୍ବରୁ ରାମାୟଣର କଥାବସ୍ତୁ କେବଳ ପୁସ୍ତକରେ ହିଁ ସୀମିତ ଥିଲା। ତେବେ ରାମାନନ୍ଦ ସାଗର ରାମାୟଣ ସିରିଏଲ ପ୍ରତିଟି ଭାରତୀୟଙ୍କ ମାନସ ପଟରେ ରାମାୟଣର ପ୍ରତିଟି ଚିତ୍ରକୁ ଚିତ୍ରଣ କରିସାରିଛି। କଥାବସ୍ତୁରେ ରାବଣକୁ ଯେଉଁଭଳି ଚିତ୍ରଣ କରାଯାଇଥିଲା, ରାମାନନ୍ଦ ସାଗରଙ୍କ ରାମାୟଣ ସିରିଏଲରେ ଠିକ୍ ସେହିଭଳି ଦେଖିବାକୁ ମିଳିଥିଲେ ରାବଣ। ଏଭଳି ସ୍ଥିତିରେ ଆଦିପୁରୁଷରେ ଯେଉଁଭଳି ଭାବେ ରାବଣକୁ ଉପସ୍ଥାପନା କରାଯାଇଛି ତାକୁ କେମିତି ବା ହଜମ କରନ୍ତେ ଲୋକେ। ଠିକ୍ ସେହିଭଳି ରାମ ଚରିତ୍ରରେ ସିକ୍ସ ପ୍ୟାକ୍ ବଡି ରଖିଥିବା ପ୍ରଭାସକୁ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି ରାମାୟଣକୁ ବୁଝିଥିବା ଲୋକେ। ହନୁମାନ ଓ ତାଙ୍କ ବାନର ସେନାଙ୍କ କଥା ଏଠି ନ କହିବା ହିଁ ଭଲ। ଦେଖନ୍ତୁ, ଏ ହେଉଛନ୍ତି ଆଦିପୁରୁଷର ହନୁମାନ ଏବଂ ଏମାନେ ହେଉଛନ୍ତି ବାନର ସେନା। ରାବଣଙ୍କ ଭଳି ଏଠି ବି ରହିଛି ହନୁମାନଙ୍କର ଦାଢ଼ି, ହେଲେ ନିଶ ନାହିଁ। ଏହା କଣ ସୂଚାଉଛି? ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ରାମାୟଣ କ୍ଷେତ୍ର ଅଯୋଧ୍ୟାରେ ରିଲିଜ ହେଉଛି ଆଦିପୁରୁଷର ଟିଜର। ମାତ୍ର 1 ମିନିଟ୍ 6 ସେକେଣ୍ଡର ଟିଜର, ହେଲେ ରିଲିଜ ପରେ ପରେ ବଡ଼ ବିବାଦ ଏହା ସୃଷ୍ଟି କରିଛି। ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଫିଲ୍ମ ନିର୍ମାଣ କରିବା ଅପରାଧ ନୁହେଁ, ତେବେ ସୃଜନଶୀଳତା ନାଁରେ କାହାର ଧର୍ମୀୟ ଭାବନାକୁ ଆଘାତ ଦେବାର ଅଧିକାର କାହାର ନାହିଁ। ବିବାଦ ସୃଷ୍ଟି କରି ଫିଲ୍ମର କ୍ରୁ ମେମ୍ବର ଲାଇମ୍ ଟାଇମକୁ ଆସିବାକୁ ଚେଷ୍ଟା କରୁଛନ୍ତି, ତେଣୁ ତୁରନ୍ତ ଏ ଫିଲ୍ମକୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି ସତ୍ୟେନ୍ଦ୍ର ଦାସ।
अब हनुमान जी कई अंग वस्त्र जो हैं चमड़े के उसमें दिखाए गए हैं। इस तरह की जितने भी दृश्य हैं इन्हें वो हटाएं। अगर वो नहीं हटाते हैं तो उसके बाद में हम कानूनी कार्रवाई पर विचार करेंगे।
देखो तस्वीर है, उसमें सुरमा लगा करके ऐसे लग रहा है कि वो रावण नहीं बल्कि चंगेज खां है, रावण नहीं बल्कि वो मीर जाफर है। यानी कि रावण का आपने इस्लामीकरण कर दिया, रावण का मतलब आप इस्लामिक आतंकी के रूप में दिखा रहे हो।
ଆଦିପୁରୁଷ ଟିଜର ଉପରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଜେପି ପ୍ରବଳ ଖପା ହୋଇଛନ୍ତି। ଫିଲ୍ମରେ ହିନ୍ଦୁ ଧର୍ମର ଧଜ୍ଜିଆ ଉଡ଼ାଇବାକୁ ନିର୍ମାତା ନିର୍ଦ୍ଦେଶକ ଚେଷ୍ଟା କରିଛନ୍ତି, ଏହା କେବେ ବି ହେବାକୁ ଦିଆଯିବ ନାହିଁ। ବିଶ୍ୱ ହିନ୍ଦୁ ପରିଷଦ ଏହି ଫିଲ୍ମକୁ କେଉଁଠାରୁ ପ୍ରଦର୍ଶିତ ହେବାକୁ ଦେବନି ବୋଲି କହିଛି। ଫିଲ୍ମରୁ ବିବାଦୀୟ ସିନ୍ ନ ହଟାଇଲେ ତାକୁ ମୁକ୍ତିଲାଭ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ବିଜେପି ମୁଖପାତ୍ର ରାମ କଦମ। ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ମଧ୍ୟ ଆଇନର ଧମକ ଦେଇଛନ୍ତି।
एक पिछले 50 साल की मूवी बताइएगा जिसमें भगवा वस्त्रधारी को पॉजिटिव रोल में दिखाया गया हो। भगवा वस्त्रधारी छोड़िए, कंठी माला पहने हुए व्यक्ति, धोती कुर्ता पहने व्यक्ति, टीका लगाए व्यक्ति पॉजिटिव रोल में दिखता हो।
ସୃଜନଶୀଳତା ନାଁରେ ସଂସ୍କୃତିରେ ଭରି ଦିଆଯାଉଛି ଅପସଂସ୍କୃତି। ବେପାର ପାଇଁ ଯିଏ ଯେମିତି ପାରୁଛନ୍ତି ଇତିହାସ ଓ ପୁରାଣକୁ ତାଙ୍କ ନିଜ ଶୈଳୀରେ ଉପସ୍ଥାପନା କରୁଛନ୍ତି। ପୁଣି ଐତିହାସିକ ପୌରାଣିକ ଚରିତ୍ରକୁ କାର୍ଟୁନ କରିବାକୁ ପଛାଉନାହାନ୍ତି। ରାମାନନ୍ଦ ସାଗରଙ୍କ ରାମାୟଣ ସିରିଏଲ ଭାରତୀୟ ସଂସ୍କୃତିର ଏ ମହାନ କଥାବସ୍ତୁକୁ ସାରା ବିଶ୍ୱରେ ପରିବ୍ୟାପ୍ତ କରାଉଥିବା ବେଳେ ଏବେ ସେହି ପୌରାଣିକ ଚରିତ୍ରଙ୍କୁ କଦର୍ଯ୍ୟ ଶୈଳୀରେ ଉପସ୍ଥାପନା କରି ବେପାର ସହ ନିଜର ସ୍ଥିତି ହାଇଲାଇଟ୍ କରିବାକୁ ଚେଷ୍ଟା କରୁଛନ୍ତି ଆଦିପୁରୁଷର ନିର୍ମାତା, ନିର୍ଦ୍ଦେଶକ ଓ ପୁରା team. Bureau report, News 18 Odia.